ଆସନ୍ତୁ, 20, 20, 20, ହରେକ ମାଲ 20। ପୋଟଳ, ବାଇଗଣ, ଭେଣ୍ଡି, କଖାରୁ ସବୁ 20। ଦେଶୀ ପରିବା, ଟଟକା ପରିବା, ଦେଖିଲେ ଲାଗିବ ମଜା। ଛନ ଛନ ପରିବା, ଛନ ଛନ କୋବି, ମୋର ଜିଅନ୍ତା କୋବି। ମାଡ଼ି ଆସ, ମାଡ଼ି ଆସ।
ଆରେ କ'ଣ କହୁଛୁ ତୁ? ଆଁ, ତୁ ତାକୁ ମୋ ସେ କ'ଣ ଆମର ଛିଣ୍ଡେଇବ? ନା ନା, ସେ କ'ଣ ତୁ ଅଛୁ କାହିଁକି? ସେ ମୋର କ'ଣ ଛିଣ୍ଡେଇବ? ସେ ଶଳା ଜାଣିନି ମୁଁ କିଏ, ବୁଝିଲୁ? ତା ଅନ୍ତନଳୀ ଯୋଉ ପିତା କୁର୍ମି ନାହାନ୍ତି, ସବୁ ଯାକ ମୋଡ଼ିକି ପୁରା ଛିଣ୍ଡେଇ ପକେଇବି। ଶଳା କ'ଣ ଭାବୁଛି କି ମତେ? ଆଉ ତାକୁ କହିବୁ ଚୁପଚାପ ମତେ। ନା ନା ନା, ସେ କଥା ନୁହଁ।
20, 20।
ଏ ତୁ ବୁଝୁନୁ। ଏ ନା ନା, ଦେଖେ ଦେଖେ, ତା ତଳି ପେଟକୁ ଏମିତି ଗୋଟେ ବାଉଆ ମାରିବି, ଗାଡ଼ି I ପାଣି ପିଇଯିବ, ବୁଝିଲୁ?
ହରେକ ମାଲ 20, ସବୁ 20 ହେଇଗଲା।
ସେ ଭାବିନି ମୁଁ କିଏ। ପୁଣି ସେ ଗାଡ଼ିଆରୁ ଦିଟା ଶେଉଳ ଆଣିକି ଆସିବ।
20।
ତୁ ନା ନା, ତୁ କାହିଁକି ତୁ ବୁଝୁନୁ କାହିଁକି? ହଁ ହଁ।
20, କଣ ନେବେ ଆଜ୍ଞା? 20।
ଆଳୁ ଦେଲୁ ରେ, ଆଳୁ।
ହଁ।
ନା, ନା।
ଆଳୁ କେତେ ନେବେ?
10 ବସ୍ତା, 10 ବସ୍ତା।
10 ବସ୍ତା? ଆରେ ଭାଇ, ଏଇଟା ଦୋକାନ, ଗୋଦାମ ନୁହଁ।
ଦବୁନୁ କଣ ବେ ଶଳା? ତୋ ବୋଉ ଦବ, ଦବୁନୁ କଣ ତୁ?
ଏଇ ଶ୍ୱଶୁର ପୁଅ ମୋ ବୋଉ କଥା କହିଲା, ହାଣିଦେବି।
ଓହୋ, ଆରେ ଭାଇ, ମୁଁ ୟାର କଥା ହଉଛି, 10 ବସ୍ତା ସିମେଣ୍ଟ କଥା ହଉଛି।
ଆଚ୍ଛା ଆଚ୍ଛା।
ତାକୁ କହିବୁ 10 ବସ୍ତା ଦବ।
ଆରେ ଭାଇ, କଣ ନବ କହୁନ?
ତୋ ବୋଉକୁ।
କଣ ହେଲା?
ଆରେ ଭାଇ, ତମକୁ କହୁନି, ମୁଁ ୟାର କହୁଛି।
ଓହୋ।
ଶୁଣୁ, ବୋଉକୁ କହିବୁ ମାଛ ଭାଜିକି ରଖିଥିବ।
ପଳେଇ ଯାଉଛନ୍ତି, କଣ କଣ କହୁଛନ୍ତି?
ହଁ ହଁ, ଶୁଣୁ, ମାଛକୁ ପୁରା ଚୁନ ଚୁନ କରି ଭାଜିବ। ଆଚ୍ଛା ଆଚ୍ଛା ଆଚ୍ଛା। ଆରେ କ୍ୟାପ୍ସିକମ୍ କେତେ?
180।
କଣ କିଲୋ?
ଗୋଟା।
ଏବେ ଆରେ ଟିକେ ହୋଲ୍ଡ ରହିଲୁ, ହୋଲ୍ଡ ରହିଲୁ। ହଇରେ ଶଳା, 180 ଟଙ୍କାରେ ଫୁଲ୍ ପ୍ଲେଟ୍ ମଟନ୍ ହବ, ତା ସହିତ ଗୋଟେ ମିନେରାଲ ୱାଟର ଦବ, ଆଉ ଗଲାବେଳକୁ ମୁହଁ ପୋଛାକୁ ଦବ ଟିସୁ, ଆଉ ଦବ ମିଶ୍ରି ଆଉ ଧନିଆ। ଆଉ ତୁ ଏଇ ବାଳ ଜିନିଷକୁ କହୁଛୁ 180 ଟଙ୍କା?
ଓ ବାବୁ, ସେ କଥା ତା ବାଗେଇ କର। ଜାଣି ପାରୁନ ବୋଧେ, ଏଇଟା ଶୀତ ଦିନ ଚାଲିଛି, ଏଠି ପରିବାର ସବୁ ଆକାଶ ଛୁଆଁ। ଆ ଟିଭି ବି ଦେଖୁନ କି ଖାଲି ମୋବାଇଲରେ କେଚି ହଉଛ ବୋଧେ?
ହ୍ୟାଲୋ, ପୋଟଳ, ଏଇ ଯୋଉ ସରି, ଇଏ ପୋଟଳ କେତେ?
40।
ପୋଟଳ କେତେ କିରେ ତମ ଆଡ଼େ? ଓ, ସେ କହୁଛି 35।
ହଁ, ମୋର ଇଏ ଦେଶୀ ପୋଟଳ ମ।
ଆବେ ଚୁପ୍।
ମାଲିକେ, ଆ କାଲି ନବ ନା ଖାଲି ଫୋନରେ ଗପିବ?
ଏ ଶୁଣୁ, ସାଧାରଣ କିଳା ଆଉ ଜବର କିଳା ଭିତରେ ତୁ ବୋଧେ ଫରକ ଜାଣିନୁ।
କଣ ହେଲା?
ଏଁ? ଓହୋ ଭାଇ, ତମକୁ କହନି, ଇଆଡ଼େ ଫୋନ ଗପୁଛି। ହଁ, ଆରେ ଭାଇ, ପରିବା କ'ଣ ଆକାଶ ଛୁଆଁ ରେଟ୍, କ'ଣ ନେଇ ମୁଁ? ଆଉ ତୁ ରହ ରହ, ମୁଁ ଯାଇ ପହଞ୍ଚି। ହଁ, ତୁ ଥା ସେଇଠି 10 ମିନିଟ୍ ଥା, ମୁଁ ଯାଇ ପହଞ୍ଚି, 2 ମିନିଟ୍ରେ ପହଞ୍ଚ।
ଭଗବାନ, ଏଭଳିଆ କୁଣ୍ଡା ମୁହାଁ ଗରାଖ ଯଦି ଆସି ଜୁଟିବେ, ବେପାର ସତ୍ୟାନାଶ ହେଇଯିବ। ଶ୍ୱଶୁର ପୁଅ କୁଆଡୁ ଆଇଲା ସକାଳୁ? ଓ ମରି ପ୍ରଭୁ, ଗରାଖ ଦିଅ। 20, ଆସନ୍ତୁ, ହରେକ ମାଲ 20, ଯାହା ନବ 20। ମକରା ବେ, ବରା ଚାରିଟା ଆଣେ। ବେପାର କଲୁ ନା? ଏ କାଇଁ ବେପାର କିଛି ନାହିଁ। ହଁ ଆଜ୍ଞା।
ଆରେ ଆଳୁ କେତେ?
ଆଳୁ ଆଜ୍ଞା 15।
କଣ କିଲୋ?
ନା ନା, 250।
250 ମାନେ କିଲୋ 60?
ହଁ ଆଜ୍ଞା।
ଆରେ ଏତେ ରେଟ୍ କ'ଣ?
ରେଟ୍ ଅଧିକା ହେଇଗଲା ଏଠି, ବୁଝିଲେ ଆଜ୍ଞା? ଇଏ ଯୋଉ ରେଟ୍ ହେଲାଣି, ଆଉ କିଛି ଦିନ ଗଲେ ଆମ ଭଳିଆ ବେପାରୀ ନୁହଁ, ସୁନା ବେପାରୀ ବିକିବେ। ହଁ ହଁ, ଏ ନାସିକରେ ବା ପରିବା ନାହିଁ।
ଆରେ ଭାଇ, ୟାଠୁ ଭଲ ମଟନ ଖାଇବ, ଏ ପରିବା କାହିଁ ଖାଇବ?
ଆଁ? ଏତେ ଦାମ କଣ କିଏ? ନାସିକରେ ଭରି ପିଆଜ ହଉଛି 20। ହଁ, ନାସିକରେ ଯଦି 20, ସେଠି ବି ବାଡ଼ିଆ ବାଡ଼ି ମିଳୁନାହିଁ। ଆମେ ଆଣିବୁ କେତେରେ, ବିକିବୁ କେତେରେ? ହଇଓ ବାବୁ, ଯିବା ଆସିବା ଅଛି, ଗାଡ଼ି ଘୋଡ଼ା ଅଛି, ଇଏ ସବୁ ମିଶେଇ ଆମେ ବିକିବୁ କେତେରେ?
ଆରେ ଭରି କ'ଣ ସୁନା ବିକୁଛି ନା କ'ଣ?
ହଁ, ନେଇଯାଅ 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 ନେଇଯା, ପୁରା ଫ୍ରେଶ ଝୁଡ଼ଙ୍ଗ ନକରାରୁ ଆଇଛି। ମାନିବାକୁ ପଡ଼ିବ, କୋଉଠୁ କ'ଣ ଲୋକ ଚାଲି ଯାଉଛନ୍ତି। ଏ ଶ୍ୱଶୁର କାଉଣ୍ଟରରେ ଠିଆ ହେଇକି କୁଆଟ ମଦ ପିଇଲା ବେଳକୁ ପଇସା ଅଛି, ଏଠି ଆସି ପରିବା ଆଗରେ କ'ଣ ନା ବାଗ। ହଁ, କିଏ ପୋଟଳରେ କ'ଣ ହୀରା ଖଞ୍ଜି ଦେଇଥାନ୍ତି? କୁଆଡ଼ୁ କ'ଣ ଆଇଛନ୍ତି? ହଁ, ନେଇଯା ନେଇଯା, ପୁରା ଜିଅନ୍ତା ଜିଅନ୍ତା ବାଇଗଣ, ନଖରା ବାଇଗଣ, ଛନଛଟ ବାଇଗଣ, ପୋଡ଼ିକି ଖାଇବ। ନେଇଯା ନେଇଯା।
ଚେହେରାଟା ଚିକଣ ଚାକଣ ଗୁଲୁ ଗୁଲିଆ, କି ଦିନେ ବଦଳି ଗଲା ତାର ହୁଲିଆ। ଚେହେରାଟା ଚିକଣ ଚାକଣ ଗୁଲୁ ଗୁଲିଆ, କି ଦିନେ ବଦଳି ଗଲା ତାର ହୁଲିଆ। ସତେ କି ବା ରସଗୋଲା ରସ ବହୁଛି।
ଝିଅଟା ପୁରା କସ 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 ହେଇଛି, ଝିଅଟା ପୁରା କସ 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 ହେଇଛି, ଝିଅଟା ପୁରା କସ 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 ହେଇଛି, ଝିଅଟା ପୁରା କସ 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 ହେଇଛି।
ନିଅ ନିଅ ନିଅ, କାକୁଡି କଷି, କାକୁଡି କଷି, ଖାଇଲେ ନାଇରୁ ଛାଇ ବାହାର କରିଦବ। କାକୁଡି କଷି ଖାଇବା ଆସ, କାକୁଡି କଷି, କାକୁଡି କଷି।
ଭାଇନା, କାକୁଡ଼ି କେତେ?
ଝିଅଟା ପୁରା କସ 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 ହେଇଛି, ଝିଅଟା ପୁରା କସ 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 ହେଇଛି।
ଇଏ ମାଉସୀ, ତମ ପାଇଁ ଓନ୍ଲି କିଲୋ 60।
ଏରି ବାଡ଼ି ପୋଷା, କଣ କହିଲୁ ମାଉସୀ? ନାଇଁ ନାଇଁ ନାଇଁ, କଣ କହିଲୁ ମାଉସୀ? ତୋ ବୋପା ମତେ ଶାଳୀ କରିଥିଲା କିରେ? ଯୋଗଣୀ ଖିଆ ରଇ ଜଳା ନିଆଁ ଲାଗା।
ଭୁଲ ହେଇଗଲା, ଭୁଲ ହେଇଗଲା ଭାଉଜ, ପାଟିରୁ ସ୍ଲିପ କରିଗଲା। ଇଏ ତମ ପାଇଁ 50। ହଁ।
ଇଲୋ ଇଲୋ, 50 ଟଙ୍କା? ମୋ ବାଡ଼ିଟା କେତେ ଲମ୍ବା ଦେଖୁଛୁ ଟି? ତୁ ପରିବା ବିକୁଛୁ ନା ସୁନା ବା?
ଇଏ ଆଜି କଣ ଦେଖା ହଉଛ କି ବାସନା ପାଉଡର ମାରି ହେଇଛ କି, ଭାରି ବାସୁଛ।
ଇଲୋ ଇଲୋ, ମୋ ଧନ, 30ରେ ଦେଲୋ, ମୋ ଗେଲୁଟା, ମୋ ପୋଚୁଟା।
ଇଏ ନାନୀ, ଗୋଟେ କାମ କରୁନ, ଅଧ କିଲୋ ନେଇଯାଅ, 30ରେ ଦେଇଦେବି।
ଏରି ବାଡ଼ି ବର୍ଷା ଛିଣ୍ଡା କାର୍ତ୍ତିକା। ନାଇଁ ନାଇଁ, କେଇଥର କେଇଥର ତତେ କହିବି? ଏଁ, ତତେ ମୁନୁ କହିଲି, ପୁଚୁ କହିଲି, ଗେଲୁ କହିଲୁ, ବାଡ଼ି ପଇସା ଟଙ୍କାଟେ ବି କମେଇ ନେଲୁ। ଜାଣିଛୁ ମୁଁ କିଏ? ମୁଁ ହଉଛି କଟକ। ଏପଟୁ ଯାହା ସେପଟୁ ସେଇଆ, ଏପଟେ ନଦୀ ସେପଟେ ନଦୀ।
ମାଉସୀ ଲୋ, କିଣା ଦାମରୁ ବାହାରୁନି, କେମିତି ଦେବି କହିଲୁ?
ଏରି ବାଡ଼ି ପଇସା, କଣ କହିଲୁ? ପୁଣି କହିଲୁ ମାଉସୀ? ନାଇଁ ନାଇଁ, କେଇଥର କେଇଥର କହିବି? ମୋ ଭରା ଯୌବନକୁ ଦେଖୁଛୁ ଟି? ଏଁ, ତୋ ପଥରରେ ଛାତି ଅଛି ନା ନାଇଁ ବା? ମୋର ଉତ୍କଟ ଯୌବନକୁ ଖାଲି ତୁ ଏମିତି କହୁଛୁ।
ଭାଉଜ, ଭାଉଜ ଲୋ, ହୃଦୟରେ ଛାତି ନୁହଁ, ଛାତିରେ ହୃଦୟ ଥାଏ।
ଆଲେ ମୋ ଶ୍ୱଶୁର ପୁଅ ପାଚିଲା ଘୁଅ। ଏଁ, ସେ ବାଡ଼ି ପଇସା ରାଇଟରଟା ଯାହା ଲେଖିଛି ନା ନା, ତତେ ମୁଁ କହିବି? କେଇଥର କହିବି? ନାଇଁ ନାଇଁ, କେଇଥର କେଇଥର ତତେ କହିବି? ଏଁ?
ଏ ମାଉସୀ, ଭୁଲ ହେଇଗଲା ଭାଉଜ, ଭୁଲ ହେଇଗଲା ମ୍ୟାଡମ, ମୋର ଭୁଲ ହେଇଗଲା ମ୍ୟାଡମ।
ଏ ଶୁଣ, ପୁରୁଷର ଛାଇ ଆଉ କାନରୁ ଗଇ ମୁଁ ଭଲସେ ବାହାର କରି ଜାଣେ, ବୁଝିଲୁ? ସଠା କୁଆଡୁ କୁଆଡୁ ପଳେଇ ଯାଉଛି।
ଓହୋ, ଗୋଟାଏ ଗ୍ରହ ଗଲା, ନବଗ୍ରହ କଟିଲା। ନ ଜାଲୋ ନ ଯା କରି ବାଲି ଯାତ୍ରା ଦେଖି ତୋ ଗୋରା ଦେହ ଲାଗ। ଆଚ୍ଛା ଆଚ୍ଛା, କମିଲା କମିଲା ଭାଇ।
ଇଏ ଭାଇ, ଗୋଟେ ଖାତା ଆଉ ଗୋଟେ କଲମ ଦିଅ।
ଖାତା କଲମ ଏ ଭଲ ବେପାର ତ ଲବ। ଏ ନିଅ ଭାଇ ଖାତା କଲମ। ଏ ମତେ କହୁନ, ମୁଁ ଲେଖିଦେବି।
ଇଏ ଆଳୁ କେତେ?
ଆଳୁ ଭାଇ 80।
80। ଭେଣ୍ଡି?
ଭେଣ୍ଡି 80।
ପୋଟଳ?
90।
କଖାରୁ?
କଖାରୁ 80।
80 ଟଙ୍କା?
ହଁ।
ଆଉ ସାରୁ?
ସାରୁ ଏ ଜିଅନ୍ତା ପୁରା ପକେଇଲା ମାନେ ସିଝିବ ଭାଇ।
ହେ ନାଇଁ ମ, କେତେ?
ଜମାରୁ 70।
70 ଟଙ୍କା। ଆଉ ବିନ୍ କେତେ?
ବିନ୍ ହଉଛି 120, ଲୋକାଲ ବିନ୍ ଆଜ୍ଞା, ଫ୍ରେଶ ବିନ୍।
ଆଚ୍ଛା ଆଚ୍ଛା, ଆଉ ଭଣ୍ଡା?
ହଁ। ଭଣ୍ଡା ଜିଅନ୍ତା ଭଣ୍ଡା, ପକେଇ ମାନେ ନ ସିଝିବା ଜିନିଷ ସିଝିବ।
ଆଚ୍ଛା, ସତରେ?
80 ଟଙ୍କା। ହଁ। ମୂଳା ଆଜ୍ଞା ଦି ବିଡ଼ାକୁ ଆପଣଙ୍କ ପାଇଁ କରିଦେଲି 40।
ଆଚ୍ଛା ଆଚ୍ଛା।
ଆଉ କଣ ଦେବି? ଶାଗ, ଶାଗ ଫ୍ରେଶ ଶାଗ ଆଜ୍ଞା।
ନା ନା, ଶାଗ ଦରକାର ନାହିଁ।
ଶାଗ ଦରକାର ନାହିଁ।
ଆଚ୍ଛା, ନା ନା ନା, ହଉ ହଉ।
ଜହ୍ନି, ଜହ୍ନି ଆଜ୍ଞା। ଭାଇ ଭାଇ, ଆ କଣ ନବ କହୁନା, ଖାତା ଧରି କଣ ପଳଉଛ? ହଁ ହଁ ହଁ
ଆ ଭାଇ, ମୁଁ ଗାଁରୁ ଆଇଛି, ମୋ ଭଉଣୀ ମୋତେ ପଠେଇଛି, କହିଲା ଯା ଭୁବନେଶ୍ୱରରେ ଦେଖିବୁ କୋଉ ପରିବା ରେଟ୍ ଅଧିକ, ଆଉ ଯାହା ପରିବା ରେଟ୍ ଅଧିକ ତା ବିହନ ଆଣିବୁ।
ହଁ ହଁ।
ଆଣିଲେ ମୁଁ ମଞ୍ଜି ପୋତିବି, ବିହନ ହେଲେ ଗଛ ହବ, ଗଛ ହେଲେ ଫଳିବ।
ଏ ଶ୍ୱଶୁର ପୁଅ
ନା ନା, ମୁଁ ତମକୁ ବି ଦେବି ହେଲା, ତମ ନମ୍ବରଟା ଟିକେ ଦିଅ।
ମୋ ନମ୍ବର ଦେବି? ପଳେଇଲା ଇଏ। ବୁଝିଲୁ ଶ୍ୱଶୁର ପୁଅ, ଦେବି ତୋର ଆଡୁ କାଟିଛି, ଆଉ ମଞ୍ଜି ଥିବ ଯେ ଗଛ ଲଗେଇବୁ। ଏ ପ୍ରଭୁ, କୁଆଡେ କଣ ଆଉଛନ୍ତି ଆଜି, ବେପାର ନାହିଁ, ଏଇଭଳିଆ ଗ୍ରାହକ କାଲି ଜୁଟୁଛନ୍ତି। ରକ୍ଷା କର ପ୍ରଭୁ, ରକ୍ଷା କର। ଗାଈ ଖାଇଗଲା ଛୁଇଁ, ଗାଈ ଖାଇଗଲା ଛୁଇଁ, ଖାଇଗଲା।
ଓ ଭାଇନା, ତମର ବ୍ଲାକ୍ ହେଡ୍ ପିସ୍ କେତେ ମ?
ନୂଆ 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 ଆସିଛୁ, ଛାଇ ଛବେଲି ମଲମଲି ତୁଇ ମସ୍ତ ଲାଗୁଛୁ।
କୋଉଟା କହିଲେ?
ଏଇ ମ, କଣ ଏଗୁଡ଼ା ବରୁଗୁଡ଼ି ଛୁଇଁ?
ଫୁଲ ବାହାରିଆ ଆଉ ଆକୁ ପୁରା ବଢେଇ ଚଢେଇ ଭଲ କି କହି ଭଲ ବେପାର ହବ। ଏ ଏଇଟା ତ ବରଗୁଳି ଛୁଇଁ ତ ଓନ୍ଲି 50, ଭାରି ଟେଷ୍ଟି।
ଓକେ, ଏ ଓନିଅନ କେତେ?
ଓନିଅନ ମାନେ ଆଳୁ, ଏ ପିଆଜ, ପିଆଜ ଭୁଲ ହେଇଗଲା, ପିଆଜ 50 ଟଙ୍କା ଆପଣଙ୍କ ପାଇଁ।
ଆଉ ପଟାଟୋ?
ଆଳୁ ହେଲା ଓନ୍ଲି 60।
ଆରେ ବାଡ଼ି ପଡ଼ା, ତୁ କଣ ମତେ ଭାବିଲୁ ବାହାରୁ ଆସିଛି? ଆଁ, ଟିକେ ମେଣ୍ଟେନ କରିବି ବୋଲି ତତେ ଇଂଲିଶ କହିଦେଲି, ତୁ ତ ତୋର ବଢେଇ ଦେଲୁ ଆଉ ନା।
କଣ ନେବେ କହୁନାହାନ୍ତି?
ଦେ ଦେ ଦେ, ଆଳୁ 250, ପିଆଜ 250 ଦେ, ଆଉ ଧନିଆ ବିଡ଼ା ଗୋଟେ ଗୋଟେ ଲେମ୍ବୁ ପକେଇ ଦେ, ହେଲା।
ଏଇ ଇଏ ତ ମୋଠୁ ଆହୁରି ଭେଜାଲ। ବାବା ଦଉଛି ଦଉଛି ମା ଦଉଛି। ଆସନ୍ତୁ ଆସନ୍ତୁ, ତଟକା ପରିବା, ଛୁଇଁ ନୁହଁ ଇଏ ଛେନା ପୋଡ଼, ଇଏ ଟକ ଟକ ବାଇଗଣ, ଦେଶୀ ବାଇଗଣ, କାଲି ପୋଡ଼ିକି ଖାଇବ। ଆସ ଆସ, ଛନ ଛନ କୋବି କି ଟକ ଟକ ବାଇଗଣ, ଜଲ୍ଦି ଆସ। ଏ ମଥୁରା, ଏ ବେପାର ହେଲାଣି ନା କଣ ରେ? ହଁ।
ନମସ୍କାର। ଆରେ ଭଲ ତ ସବୁ?
ଆଜ୍ଞା।
ଏ ପୁଅ।
ଆଜ୍ଞା।
ଟମାଟୋ ଅଛି?
ଅଛି ଆଜ୍ଞା।
5 କେଜି ନେଲେ କୋଉଥିରେ ଦେବୁ?
ଦେବି ଆଜ୍ଞା।
କୋଉଥିରେ?
ଅଖାରେ ଦେବି।
ସିମେଣ୍ଟ ଅଖା ନା ଝୋଟ ଅଖା?
ନାଇଁ, ଛୋଟ।
ଆଳୁ?
ହବ ଆଜ୍ଞା।
ଆଳୁ 10 କେଜି ପାଇଁ କୋଉ ଅଖା ରଖିଛୁ?
ଝୋଟ ଅଖା ଆଜ୍ଞା।
ନା।
ଆଜ୍ଞା।
ଆଉ ପିଆଜ?
ପିଆଜ ଆଜ୍ଞା ପେଟି।
ପେଟିରେ? ଆଚ୍ଛା, ହଉ ହଉ ହଉ।
ମାନେ ଗୋଟେ ଆଜି ଭଲ ବେପାର ହେଲା ରେ ଭାଇ।
ଆବେ କ'ଣ ଭାବୁଛୁ ସେତେବେଳୁ? କେତେ ବସ୍ତା ଜିନିଷ ହେଲା କହ।
ଆପଣଙ୍କର ଗାଈ ମଟର, ହଁ ଆଜ୍ଞା, 4 ବସ୍ତା 2 ପେଟି।
ଗୋଟେ କାମ କର, କଖାରୁ ଚାରି ଦେଇଦେ।
ହଁ, କଖାରୁ 4।
ଦେଇକି ହିସାବ କରି କହ କେତେ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କର
ଜଲ୍ଦି କରେ।
ଆଜ୍ଞା ଆଜ୍ଞା ଆଜ୍ଞା, 700 କେତେ, 975, ଗାଈ ମୋଟ 4 5 6 1 1, 2, ଆଜ୍ଞା 4765।
ଆବେ ଏଇ, ତୁ ତା ଦେହରେ ପରିବାଟା କ'ଣ ଭର୍ତ୍ତି କରିଦେଲୁ ନା କ'ଣ?
ଆଉ
ତତେ କହିଲି ଖାଲି ଅଖା ଦରକାର, ଖାଲି ଅଖା।
ଖାଲି ଅଖା?
ଏଇ ଏଇ ଧ 30।
30? ବୁଝିପାରିଲିନି ଆଜ୍ଞା।
ଆରେ ଧ 30, ଅଖା ଦେ।
ଅଖା? ତାମାନେ ଆପଣ ପରିବା ନେବେନି?
ହେକ୍ ତେରିକି, ଆରେ ମୁଁ ଆଇଛି ଅଖା ନେବା ପାଇଁ।
ଏଇ ଆରେ ମୁଁ ଏଠି କ'ଣ ପରିବା ବେପାର କରିବାକୁ ଆଇଛି ନା ଅଖା ବେପାର କରିବାକୁ ଆଇଛି ବା?
ହେ ତେରିକି, ଆରେ କ'ଣ କହିବ ଆଜିକାଲି ଲୋକଙ୍କୁ? ପରିବାର ଏତେ ଏତେ ଚଢ଼ା ରେଟ୍ରେ ନେଉଛନ୍ତି। ଶଳା ଏଠି ପରିବା ବିକି ନିଜକୁ ନିଜେ ମାରିବ। ଆଉ ଯଦି ଚାଷୀ ଏଠି ପଇସା ପାଉନି, ବେପାରୀ ଏଠି ପଇସା ପାଉନି, ତାପରେ ବି ଦରଦାମ ଏତେ ଅଧିକ, ଶଳା ପଇସା ଯାଉଛି କୁଆଡ଼େ? ହେଁ?